ବିଚିତ୍ର ଦୁନିଆ। ଯେତେବେଳେ ଜନ୍ମ କଲା ମା ବୁଝିପାରେନି ସ୍ନେହ ମମତା କ'ଣ, ସେତେବେଳେ ଅନ୍ୟ କିଏ କାହିଁକି ବା ବୁଝିବ? ଅନ୍ତ ଫାଡ଼ି ଜନ୍ମ ଦେଲାବେଳେ କ'ଣ ସେଇ ମାଆଙ୍କୁ କଷ୍ଟ ହେଇନଥିଲା କି? ଜଣେ ମା କେମିତି ଏମିତି କରିପାରିଲେ? ଭୋକରେ ଯେତେବେଳେ ପେଟ ଜଳିଯାଏ, ଏଇ ପଖାଳ ଭାତ ଆଉ ଲୁଣ ହିଁ ଅମୃତ ଭଳି ଲାଗେ। ଦେଖନ୍ତୁ ଏଇ କୁନି କୁନି ଦୁଇ ପିଲାଙ୍କୁ। ବାପାଙ୍କ ମୃତ୍ୟୁ ପରେ ସ୍ନେହ ମମତାର ପସରା ମେଲାଇ ଦେଇଥିଲା ମା। ହେଲେ ମାଆକୁ ପ୍ରେମ କି କିମିଆ କଲା ଯେ ଦୁଇ ଛୁଆଙ୍କ ହାତ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା। ପୂର୍ବରୁ ମୁଣ୍ଡ ଉପରୁ ବାପାଙ୍କ ହାତ ଉଠି ଯାଇଥିଲା, ପରେ ମାଆର। ଦୁଇ ପିଲାଙ୍କ ମୁହଁକୁ କେମିତି ଚାହିଁଲାନି ମା। ପିଲାଙ୍କଠାରୁ କ'ଣ ପ୍ରେମ ବଡ଼ ହୋଇଗଲା? ଅଳ୍ପ ବହୁତ ସେ ବୁଝିପାରୁଛନ୍ତି। ଆମ ବାପା ଚାଲିଗଲେ, ଆମ ମା ଠକିଦେଲା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଡେଗୁଡା ପଞ୍ଚାୟତର ତଳବାଡେଗୁଡା ଗାଁର ମାନସ ମଲିକ ଓ ପତ୍ରିକା ମଲିକ। ବାପା ପ୍ରେମ ଲାଲ ମଲ୍ଲିକଙ୍କ ମୃତ୍ୟୁ ପରେ ମା ରୁତୁଙ୍ଗା ଅନ୍ୟ ପୁରୁଷଙ୍କ ପ୍ରେମରେ ବାୟାଣୀ ହୋଇଗଲା। ଶେଷରେ ପୁଅ ଦୁଇ ଜଣଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ଏବେ ଭଗବାନ ହିଁ ସେମାନଙ୍କୁ ଭରସା।
ମୋର ବାପା ମରିଲା, ମା ଖାଇବାକୁ ଦଉଥିଲା ଭଲ କି, ସେ ବି ଚାଲିଗଲା। ତାପରେ ଭଲ କି ରହୁଛୁ, ସାହି ଲୋକ ଭାତ ଦଉଛନ୍ତି। ତାପରେ ସରକାର ସାହାଯ୍ୟ ଦେଇଥିଲେ ଭଲ ମା। ମୁଁ ଯାଉଛି, ମୋର ସାନ ଭାଇ ରହୁଛି।
ତାର ବାପା ମା କିଏ ନାହାନ୍ତି। ସେ ଗତ କିଛି ଦିନ ହେଲା ଏଇ ସ୍କୁଲକୁ ଆସୁଥିଲା, କିନ୍ତୁ ଯେହେତୁ ଇରେଗୁଲାରିଟି ହେଲା, ଆମେ ବିଓଙ୍କୁ ମଧ୍ୟ ଇନଫର୍ମ କଲୁ। ତାପରେ ସେ ପିଲାର ଆମେ ତାଙ୍କର ବାପା ମା ଯିଏ ତାଙ୍କର ଅଭିଭାବକ ଥିଲେ, ତାଙ୍କୁ ଆମେ ଇନଫର୍ମେସନ୍ କରିଥିଲୁ। ତାପରେ ତା ନାଁ ଆମେ ଆମ ରେଜିଷ୍ଟରରୁ କାଟିଲୁ। କିନ୍ତୁ ପରବର୍ତ୍ତୀରେ ଯେତେବେଳେ ସ୍କୁଲ ଖୋଲିଲା ଏଇ 17 ତାରିଖରୁ, ଆମେ ଯେହେତୁ ବେସ୍ ଲାଇନ୍ ପରୀକ୍ଷା ହେବାକୁ ଥିଲା, ତାକୁ ଆମେ ଡାକିଲୁ। ଡାକିଲା ପରେ ସେ ବେସ୍ ଲାଇନ୍ ଆଟେଣ୍ଡ କଲା, କିନ୍ତୁ ବର୍ତ୍ତମାନ ସେ ପିଲା ଆସୁନାହିଁ ଆଉ।
ଏତେ ବଡ଼ ଦୁନିଆରେ ନିଜର କହିଲେ ଏମାନଙ୍କ ପାଇଁ କେହି ନାହାନ୍ତି। ଏକ ପ୍ରକାର କହିବାକୁ ଗଲେ ଦୁଇ ଶିଶୁ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ଯଦି ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ ଏ ଦୁଇ ପିଲାଙ୍କ ଉପରେ ଶୁଭଦୃଷ୍ଟି ପକାଇଲେ ପିଲା ଦୁଇ ଜଣ ମଣିଷ ହୋଇପାରନ୍ତେ। ଗଜପତିରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।